ଆଜି ଦେବୀ ମାଙ୍କ କୃପାରୁ ରାମ ଆଜି ତାର ଚିକିକୁ ଆଜି ପାଇଯିବ। ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ କିଛି ବହୁତ ବଡ଼ ଟ୍ୱିଷ୍ଟ ଘଟିଯାଇଛି। ଚିକି ଆଜି ତାର ସବୁ ଅପେକ୍ଷାର ଆଜି ଅନ୍ତ ଘଟାଇ ଆଜି ପୁଣି ଥରେ ରାମଙ୍କ ସହିତ ତାଙ୍କର ମହାମିଳନ ହେବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ପରିବର୍ତ୍ତନ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲ ଦେଖିବା ପାଇଁ ପାଇବେ ଏକ ବହୁତ ବଡ଼ ନୂଆ ଟ୍ୱିଷ୍ଟ ଦେଖିବା ପାଇଁ ପାଇବେ। ଚିକି ଆଜି ଭାବ ବିହ୍ୱଳ ହୋଇ ରାମକୁ ଜାବୁଡ଼ି ଧରିବ କିଛି ସମୟ। ତାପରେ ରାମ ହଠାତ୍ ରାଗିଯାଇ କହିବ, ମିସ୍ ଦୁର୍ଗା, ତମେ କ'ଣ କରୁଛ? ଆଉ ଏହା କହି ଚିକିଙ୍କୁ ଧକ୍କା ମାରିଦେବେ। ଆଉ ତାପରେ କିଛି ସମୟ ପରେ ରାମ କହିବେ, ସରି ଦୁର୍ଗା, ମୋର ଭୁଲ ହୋଇଗଲା, ମୁଁ ତୁମକୁ ଏମିତି ଧକ୍କା ମାରିବାଟା ମୋର ଠିକ୍ ନଥିଲା। ତାପରେ ଚିକି ମନେ ମନେ ତ ବହୁତ ଖୁସି ହୋଇଯାଉଥିବେ। ଆଉ ତାପରେ ଚିକି କହିବେ, ଯାହାଠାରୁ ତା ଭଲ ପାଇବା ଛଡ଼େଇ ନିଆଯାଏ ତା ପାଇଁ ତା ରାଗ ତ ଅସହାୟ ହୋଇପଡ଼େ ନା, ରାଇଟ୍ ନା? ତାପରେ ରାମ କହିବେ, ପୁରାପୁରି ରଙ୍ଗ। ଯିଏ ରାମଙ୍କ ଠାରୁ ତା ଭଲ ପାଇବା ଛଡ଼େଇ ନେବ, ମାନେ ଚିକି ଠାରୁ ଯିଏ ରାମକୁ ଭଲ ପାଇବା ଛଡ଼େଇ ନେବ, ତାର ରାଗ ତାର ଦୁର୍ଭାଗ୍ୟ ହୋଇଯିବ। ଭୁଲରେ ବି ମୋ ରାସ୍ତାରେ କଣ୍ଟା ଆସିଲେ ବି ମୁଁ କଣ୍ଟାକୁ ମାନିବି ନାହିଁ, ମୋ ଚିକିଙ୍କ ପାଇଁ ମୁଁ କିଛି ବି କରିପାରିବି। ଏମିତି ରାମ ଯେତେବେଳେ କହିବ, ଦେବୀ ମାଙ୍କ କୃପାରୁ ରାମ ଏବେ ଧୀରେ ଧୀରେ ଚିକିଙ୍କୁ ଭଲ ପାଇବାକୁ ବସିଥିବେ। ଆଉ ଚିକି ମନେ ମନେ ମଧ୍ୟ ବହୁତ ଖୁସି ହେଉଥିବ, ରାମ ପୂର୍ବ ଭଳି ପୁରାପୁରି ସମ୍ପୂର୍ଣ୍ଣ ଭାବରେ ଚେଞ୍ଜ ହୋଇସାରିଛନ୍ତି, ସେ ଚିକିକୁ ବହୁତ ଭଲ ପାଉଛନ୍ତି, ତାଙ୍କ ପାଇଁ ଜୀବନ ଦେବା ପାଇଁ ମଧ୍ୟ ବସିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲ କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟ୍ୱିଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ।